ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ତ ଆମେ ଘରକୁ ବାହାରିଲୁ, ଏବେ ଘରକୁ ନେଇ ଭୁବନେଶ୍ୱରରେ ଏବେ ବାହାରିଲୁ। ତ ଏବେ ହେଇଛି 4ଟା, ଆମେ 4ଟାରୁ ଚାଲିଲୁ। ମୋ ଝିଅ ଏପର୍ଯ୍ୟନ୍ତ ଉଠିନି, ଇଏ ତରତର କଲେ ତ ଆମେ ଜଲ୍ଦି ବାହାରିକି ପଳେଇ ଆସିଲୁ। ଇଏ ବି ବାହାରେ ଗାଡ଼ି ବାହାର କରୁଛନ୍ତି। କାଲି ଆଣି ଗାଡ଼ିଟା ଘରେ ରଖିଥିଲେ। ତ ମାନେ ସେ ସବୁବେଳେ ଗେଷ୍ଟ ହାଉସ୍ରେ ଗାଡ଼ି ରୁହେ, କାଲି କିନ୍ତୁ ନେଇ ଆସିଥିଲେ, କାହିଁକିନା ଆମର ରାତିରେ ଯିବାର ଅଛି। ସେଥିଲାଗି ଘରର ସବୁ କାମ ସରିଲା ବେଳକୁ ପୁରା କହୁଛନ୍ତି ଆଉ ଅଲରେଡ଼ି ମୁଁ ଗୋଟେ ଘଣ୍ଟା ଲେଟ୍ କରିଦେଲି। ଏମିତି ଆଉ ଘରର ସବୁ କାମ ସରିଲା ବେଳକୁ ବେଶୀ ଲେଟ୍ ତ ହେବ ନା। ଚାଲିଲୁ ଆମେ ଏବେ ଘରକୁ। ବଲାଙ୍ଗୀର କ୍ରସ୍ କରିଗଲୁଣି। ହେଲାଣି ଟାଇମ୍ ହେଲାଣି, କହିଦେଉଛି ଟାଇମ୍ 8ଟା 1। ଏବେ ବଲାଙ୍ଗୀର କ୍ରସ୍ କରି ମାନେ ସୋନପୁର ପାଖରେ ହେଇଗଲୁଣି। ସୋନପୁର ଏଇଠୁ 5 କିଲୋମିଟର। ଇଏ ଯାଇଛନ୍ତି ଏବେ ଟି ବ୍ରେକ୍ରେ ଟିକେ। ତ ଆମେ ଏଠି ଝିଅର ମୋର ଅଛୁ। ମୋର କୁରକୁରି, ସେ ତାଙ୍କର ଚାହା ଆଉ କୁରକୁରି ପ୍ଲସ୍ କୋଲ୍ଡ ଡ୍ରିଙ୍କସ୍ ଦେଲି ବା ସେପଟେ।
ହାତ ଧୋଇବି।
ଆଚ୍ଛା, ଦଉଛି।
ଆମ୍ବା।
କୁହୁଡ଼ି ନାଇଁ ତ, ଧୂଆଁ ନାଇଁ।
ଧୂଳି ବା।
ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଟାଇମ୍ ହେଇଗଲାଣି 1:56। ମାନେ ଜଲ୍ଦି ଆଜି ବାହାରିବାର କାରଣ ଆଜି ମୁଁ ଆଙ୍କଠୁ ଶୁଣିବ କ'ଣ ପାଇଁ ଜଲ୍ଦି ବାହାରିଲା। ହସୁଛନ୍ତି, କିଛି କହୁନାହାନ୍ତି। ଆଜି ଜଲ୍ଦି ସେ ଆସୁଛନ୍ତି କ'ଣ ପାଇଁ କି ନା ଭୁବନେଶ୍ୱରରେ ଖାଇବେ ବୋଲିକି। କହିଲେ ବାଟରେ କୋଉଠି ଖାଇବେନି, ଭୁବନେଶ୍ୱରରେ ଖାଇବା ପାଇଁ କେବଳ ଜଲ୍ଦି ଆସୁଛନ୍ତି। ସେ ପୁଣି ୟୁଟ୍ୟୁବରୁ ଦେଖିକି ଆସୁଛନ୍ତି, ମାନେ କୋଉଠି ଭଲ ହଉଛି ଦେଖିକି ଆସିଛନ୍ତି। ମୋର ଆଉ ଗୋଟେ ଇୟରିଂ ମୋ ଝିଅ ତାର ଟାଣିକି ମାନେ ଦାନ୍ତରେ କାମୁଡ଼ିକି ବାହାର କରିଦେଇଛି। ତ କୋଉଠି ଖାଇବ ସିଏ ବି ଜାଣିନାହାନ୍ତି କୋଉଠି ଖାଇବ। ତ ଯାଉଛୁ ଏବେ, ପହଞ୍ଚିଲା ପରେ ତାପରେ ମାଇଁଙ୍କ ଘରକୁ ବି ଯିବୁ। ମାଇଁଙ୍କୁ ଫୋନ୍ କରିଥିଲୁ। ସେ ମାଇଁଙ୍କ ଘରେ ପହଞ୍ଚିଗଲୁଣି। ଇଏ ତାଙ୍କର ଆଗରେ ଚାଲିଲେ। ମାଇଁଙ୍କ ଗଛରେ ତ ବଢ଼ିଆ ଆମ୍ବ ଗୁଡ଼ା ପୁରା ଆଖି ମାରିଲେ ମୋତେ ଆସିଲା ବେଳକୁ। ଏଇଟା ହେଉଛି ଆମ ମାଇଁ। ସ୍ମାଇଲ୍ ମାଇଁଙ୍କୁ ଦେଖିକି।
କୁନ୍ଦୁରି ପାଇଁ ଏଠି ପଡ଼ିଆ ପଡ଼ିଛି ଦେଖେ।
ଏବେ ଆସିକି ମାଇଁଙ୍କ ଘରେ ଶୋଇଛୁ। ଆକ୍ଚୁଆଲି ଆମେ ଯାଇଥିଲୁ ଆମ ଓଡ଼ିଶା ହୋଟେଲକୁ, ତ ସେଠି ସବୁ ଓଡ଼ିଆ ଖାଦ୍ୟ ଥିଲା। ଆପଣ ତ ଦେଖିଥିବେ, ମୁଁ ମାନେ ଇଏ କରିଛି, ଭିଡ଼ିଓ କରିଦେଇଛି। ତ ବହୁତ ମାନେ ଭଲ ଥିଲା ଖାଇବାଟା। ମାନେ ଏତେ ଇଏ ତ ଏବେ ଶୋଇଛନ୍ତି, ମାନେ ପୁରା ରାତିରୁ ମାନେ ଡ୍ରାଇଭ୍ କରିକି ପୁରା ଟାୟାର୍ଡ଼ ହେଇଗଲେ, ଅଣ୍ଟା ଫଣ୍ଟା ପେନ୍ ହେଉଥିଲା। ତ ମାଇଁ କହିଲେ କି ଟିକେ ଶୋଇପଡ଼ିବାକୁ, ତ ସେଥିପାଇଁ ଇଏ ତାଙ୍କୁ ଟିକେ ଶୋଇଛନ୍ତି। ଅଣ୍ଟା ଟିକେ ଘଷିଦେଲି, ରୋଲନ୍ ନା ଅମୃତାଞ୍ଜନ, ହଁ, ବ୍ୟାକ୍ ପେନ୍ ଗୋଟେ ଇଏ ମାରିକି ଟିକେ ଘଷିଦେଲି। ଘଷିଦେଲା ଟିକେ ଶୋଇଛନ୍ତି। ଝିଅ ତାର ମୋ ମା ଆମ ମାଇଁଙ୍କ ସାଙ୍ଗରେ ଯାଇକି ବାହାରେ ବୁଲୁଛି। ତାକୁ ତ ପୁରା ଯେମିତି କହନ୍ତି କି କ'ଣ ସ୍ୱର୍ଗ ସୁଖ ମିଳିଗଲା ପରିକା। ମାଇଁଙ୍କର ତ ଦେଖୁଛନ୍ତି କେତେ ବଡ଼ ପଡ଼ିଆ, ତାର ଯାଇ ପଡ଼ିଆରେ ଯାଇକି ତାର ନାଟକ କରୁଛି। ଆଉ ଯାହା ହଉ, ମୋର ଟିକେ ଶାନ୍ତି, ମୋର ଆଉ ତା ବଦମାସି କରିବାକୁ ପଡ଼ୁନି, ବଦମାସିର ଇଏ କରିବାକୁ ପଡ଼ୁନି। ମାଇଁଙ୍କ ପାଖରେ ତାର ପୁରା ଆରାମସେ ଅଫିସ୍ ବି, ମାଇଁଙ୍କ ଅଫିସକୁ ବି ପଳେଇ ଯାଉଛି, ଯେମିତି ଚିହ୍ନିଲା ପରିକା ସମସ୍ତଙ୍କୁ ହାଏ କରିଦେଉଛି। ସେଠି ଯେଉଁ ଇଏ ବାଲା ନାହିଁ କି, ଯେଉଁ ମାନେ ତାଙ୍କ ମେସିନ୍ ମ୍ୟାନ୍ ଯିଏ, ତାଙ୍କୁ ଯାଇକି ହାଏ କରିଦେଉଛି, ମାନେ ତାଙ୍କ ପାଖକୁ ଯିବ ବୋଲିକି ଏଇଭଳିଆ ସବୁ ନଟଙ୍କି କରୁଛି। ସେସବୁ ମାଇଁ ବୁଝୁଛନ୍ତି, ମୋତେ କିଛି ବୁଝିବାକୁ ପଡ଼ୁନି। କିନ୍ତୁ ମୁଁ ଗୋଟେ ମାନେ ବଢ଼ିଆ ଜିନିଷ ଦେଖିଛି, ଯେଉଁଟାକି ଆଜି ମୋତେ ଇଏ ମାନେ ଦେବେ ଯାଇକି ତାଙ୍କୁ ଛାଡ଼ିବି, ନହେଲେ ନାହିଁ। ଆଜି ତାଙ୍କୁ ଛାଡ଼ିବାର ବି ନାହିଁ।
ଦେଖେଇ ଦେଉଛି ମୁଁ କ'ଣ ଦେଖିଛି। ଆଙ୍କୁ ତ ଏବେ ମୁଁ ଉଠେଇକି ହିଁ ନେବି, କାହିଁକିନା ରାତି ହେଇଗଲେ ସେ ଆଉ ଆଣିପାରିବେନି। ସେଥିପାଇଁ ଆଙ୍କୁ ଏବେ ଉଠେଇକି ନେବି। ହେଇ ଶୁଣ ଟିକେ, ଶୁଭୁଛି? ହେଇ, ଭଲ ଲାଗୁଛି ଏବେ ଦେହ? ଚାଲ ଚାଲୁନା, ଚାଲୁନା। ତମେ ମୋତେ କହିଥିଲ ଚାନ୍ଦ ଆଣିକି ଦେବାକୁ, ମୁଁ ତମକୁ ଚାନ୍ଦ ମାଗୁନି। ଚାଲ, ତମକୁ ଚାନ୍ଦ ମାଗୁନି, ତମକୁ ଗୋଟେ ବଢ଼ିଆ ଜିନିଷଟେ ମାଗିବି। ଚାଲ, ଚାଲୁନା। ତାଙ୍କ ନିଦ ହିଁ ଟୋଟାଲି ଭାଙ୍ଗୁନି। ତାଙ୍କୁ ଏବେ ମୁଁ ପାଣି ଫାଣି ପକେଇକି କେମିତି ଭଙ୍ଗାଇବି ବୋଲି ବାଟ ଖୋଜୁଛି। ମୁଁ ଏବେ ଚାଲି ତାଙ୍କୁ ମାନେ ନିଦ ଭାଙ୍ଗିବାର ମାନେ ସଲ୍ୟୁସନ୍ ବାହାର କରିବାକୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି ସଲ୍ୟୁସନ୍। ଭାଙ୍ଗିବାର ସଲ୍ୟୁସନ୍ ଆଣିଛି। ଇ ମା, ଦେଖ କେମିତି ଶୋଇପଡ଼ିଲେଣି। ଉଠ ଉଠ ଉଠ, ଫଟକିନା ଉଠିକି ଆସ। ଅନଉଛ କ'ଣ ଏମିତି ମୋତେ? ତମେ ମୋତେ କହିଥିଲ ଚାନ୍ଦ ତୋଳିକି ଦେବାକୁ, ଆସ। ଚାନ୍ଦ ମୁଁ ମାଗୁଛି ମୋତେ, ତମେ ଆଜି କହିଥିଲ। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମାଇଁ, ତାକୁ ରଖିଦିଅ। ରହିବୁ ମାଙ୍କ ପାଖରେ? ମାଙ୍କ ପାଖରେ ରହିବୁ? ହଉ, ରହୁନ। ମାଇଙ୍କର ଗୋଟେ ଟ୍ୟାବ୍ ବାହାରେ ଅଛି। ଆଚ୍ଛା, ପାଠ ପଢୁଛି ତା ଡାଡିଙ୍କ ପାଇଁ ପାରିବାକୁ କହୁଥିଲି। ମାଇଙ୍କର ତ ଗଛ ଅଛି, ଆପଣଙ୍କୁ ଦେଖାଉଥିଲି। ଏଇଟା ପାରିବାକୁ କହୁଥିଲି, ଇଏ ବି ତ ପାରିପାରିଲେନି ସବୁ ଯାକ, ଦୁଇ ଚାରିଟା ଖଣ୍ଡେ ପାରିଛନ୍ତି। ଭାଇ ଆମର ଆସିଛନ୍ତି, ଦେଖେଇ ଦେଉଛି। ଭାଇ ହିଁ ପାରିଛନ୍ତି। ଦି ଭାଇଙ୍କର ପୁରା ଗପ ଚାଲିଛି ଏବେ। ଆମେ ଏବେ ମାର୍କେଟ ବିଲ୍ଡିଂ ବାହାରିଲୁ। ଝିଅ ତାର ଶୋଇଛି, ଆସିଲା ବେଳେ ବି ଶୋଇଥିଲା, ଏବେ ବି ଶୋଇଛି। ପପୁ ରେଡି। ପପୁ କୁଆଡ଼େ ଗଲ? ମାଇଁ, ମାଇଁ ରେଡି ହେଉଛନ୍ତି। ଇଏ ତାଙ୍କର ଆଗରେ ପଳେଇଲେଣି। ଚାଲୁ ଆମେ, ଆସ ମାଇଁ। ଆମେ ଏବେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆଗରେ ଝିଅ ଆଉ ପପୁ ଆଉ ଇଏ କିଣି ଚାଲିଛନ୍ତି, ଆମେ ପଛରେ ମାଇଙ୍କର ମୋର ଚାଲିଛୁ।
ବାହାର ଚାଲ, ପପୁକୁ ବେଲୁନ ଧର।
ସପିଂ କରୁଛୁ ଆଉ। ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ତ ଆମର ମାଇଁ ଏବେ କ'ଣ କହୁନା? ମାର୍କେଟ ବିଲ୍ଡିଂ ବହୁତ ମାନେ ମଜା ଲାଗିଲା, ବହୁତ ମାନେ ଏନ୍ଜୟ ବି କରିକି ଆସିଲୁ। ଆମ ପପୁଙ୍କର ପହରଦିନ ବର୍ଥଡ଼େ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଆମ ପପୁଙ୍କୁ ମାନେ କମେଣ୍ଟରେ ବର୍ଥଡ଼େ ୱିଶ୍ କରିବେ। ଆଉ ଏଠି ତାଙ୍କର ଖେଳ ଚାଲିଛି ଝିଅ ସାଙ୍ଗରେ। ପପୁ, ପପୁ, ମାଇଁ, ହଁ ମାଇଁ, ଇଏ ବି ମାଇଁ ଡାକିଦେଲେଣି। ମା ହେବେ, ମା, ମା, ଆଇ। ଆମର ସବୁ ଏଠି ମଜାମସ୍ତି ଚାଲିଛି। ଆଜି ଦିନଟା ବି ଆମର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଲା, ପ୍ଲିଜ୍ ମୋତେ କମେଣ୍ଟରେ ବତେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ଲାଇକ୍ କରିବେ। ଓ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।